ରାଜ୍ୟସଭା ଖବରକୁ ଆସିବା। ଜୟଦେବର ବିଧାୟକ ନବଚରଣ ମଲ୍ଲିକଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ମାନିବି, ବିଜେଡି ଟିକେଟ ଦେଇଛି, ମାଟି ଆଗ ପାର୍ଟି ଆଗ, 100% ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବି ବୋଲି କହିଛନ୍ତି ନବ ମଲ୍ଲିକ। ବ୍ୟକ୍ତିଗତ କାରଣ ପାଇଁ ନବୀନ ନିବାସ ଆସିପାରି ନଥିଲି ବୋଲି ନବ ମଲ୍ଲିକ କହିଛନ୍ତି। ବଡ଼ ସୂଚନା, ଜୟଦେବର ବିଜେଡିର ବିଧାୟକ ନବ ମଲ୍ଲିକକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ନବୀନ ନିବାସକୁ ଆସୁନଥିଲେ। ଗତକାଲି ମଧ୍ୟ ନୋଟିସ୍ ଜାରି କରାଯାଇଥିଲା ତାଙ୍କୁ କି ତୁରନ୍ତ ଆସି ନବୀନ ନିବାସରେ ହାଜର ହୁଅ, ନଚେତ ଉତ୍ତର ରଖ। ନବ ମଲ୍ଲିକ ଏବେ ଭୋଟିଂ ପାଇଁ ଆସିଛନ୍ତି ଏବଂ ସିଧା ସିଧା କହିଛନ୍ତି ପାର୍ଟି ଆଗ ମାଟି ଆଗ ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ ଦେଇଛନ୍ତି, ସେଥିପାଇଁ ତାଙ୍କର କଥା ମାନିବେ, 100% ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ନବ ମଲ୍ଲିକ।
ନିଶ୍ଚିତ ଭାବରେ ଉଦିତ, ନବ ମଲ୍ଲିକଙ୍କ ଉପରେ ମଧ୍ୟ ସସ୍ପେନ୍ସ ରହିଥିଲା ଯେ ନବ ମଲ୍ଲିକଙ୍କ ଭିତରେ କ'ଣ ଚାଲିଛି, ହୁଏତ ତାହା ବିଜେଡି ସୁପ୍ରିମୋ ମଧ୍ୟ ଜାଣିପାରିନଥିଲେ, ବିଜେଡିର ବରିଷ୍ଠ ନେତାମାନେ ଜାଣିପାରିନଥିଲେ ନବ ମଲ୍ଲିକଙ୍କର କ'ଣ ଚାଲିଛି ଭିତରେ। କିନ୍ତୁ ତାହା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜୟଦେବ ବିଧାୟକ ଯେଉଁ ନବ ମଲ୍ଲିକ ଯେଉଁ ବଡ଼ ବୟାନ ଦେଇଛନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକଟି ନିଷ୍ପତ୍ତି ମାନିବି ଏବଂ କୋର୍ଟ ଅନକୋର୍ଟ କହିଛନ୍ତି ଯେ ମାଟି ପାଇଁ ପାର୍ଟି ପାଇଁ କାମ କରୁଛି, କରିବି ଏବଂ ମାଟି ଆଗ ପାର୍ଟି ଆଗ। ତେଣୁ ସେ ଯେଉଁ ସସ୍ପେନ୍ସ ରହିଥିଲା ନବ ମଲ୍ଲିକଙ୍କୁ ନେଇ, ଯେ ପ୍ରତିକ୍ରିୟା ଶୁଣିନେବା, ତାପରେ ପୁଣି ଥରେ ଚର୍ଚ୍ଚା କରିବା।
ଆମ ଦଳର ନେତୃତ୍ୱ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯାହା ଆସିଛି ମୋ ପାଖକୁ, ନିଶ୍ଚିତ ଦଳର ନେତୃତ୍ୱକୁ ନେଇକି ମୁଁ କାମ କରୁଛି।
ଭାଇ, ଆପଣ ଏତେ ସମସ୍ତ ଆଜି ଆସିଛନ୍ତି, କାହାକୁ ଭୋଟ ଦେବେ?
ବ୍ୟକ୍ତି ନା, ବ୍ୟକ୍ତିଗତ ଥିଲା ଯେ ଖବର ମୋର ଦିଆ ହେଇଛି, ସେଇଟା ବୁଝିଆ ଇଏ। ବର୍ତ୍ତମାନ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯାହା ସେ ଦାୟିତ୍ୱ ଦେଇଛନ୍ତି, ମୋର କର୍ତ୍ତବ୍ୟ ଅଛି ସେଇଟା ନିଭାଇବା ପାଇଁ। ଆମେ ଦଳରେ ଅଛୁ, ଶୃଙ୍ଖଳିତ ଅଛୁ, ଦଳର କାର୍ଯ୍ୟ, ଦଳର ନୀତି ନିୟମରେ ଆମେ ଅଛୁ। ଏବଂ ବ୍ୟକ୍ତି ନା, ଶୋକଜ ନୋଟିସ ମୁଁ ସେଟା ବୋଧେ ଆପଣଙ୍କ ଭାବୁଥିବେ। କିଏ କହିଲେ ହେଇଥିବେ, ସେ ଦେଖିଥିବେ, କିନ୍ତୁ ଏଭଳିଆ ମୁଁ ଜାଣିନି।
ଭାଇ, ସବୁଠୁ ପାଖ ନିର୍ବାଚନ ମଣ୍ଡଳୀ ଆପଣଙ୍କର।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦର୍ଶକ ବନ୍ଧୁ ଯେ ନବ ମଲ୍ଲିକ ଦୃଢ଼ତାର ସହ କହୁଛନ୍ତି ଯେ ମୋ ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହା ମୋତେ ନିର୍ଦ୍ଦେଶ ଦେଇଛନ୍ତି, ତାହା ମୁଁ ମାନିବି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ସଭାପତି, ତାଙ୍କ ନିୟମ ମାନିବି, ନିଷ୍ପତ୍ତି ମାନିବି। ତେବେ ବିଜେଡି ମୋତେ ଟିକେଟ୍ ଦେଇଛି, ମାଟି ଆଗ ପାର୍ଟି ଆଗ, ତେଣୁ ମୁଁ ବିଜେଡ଼ିର ଯେଉଁ ନିୟମ କାନୁନ ରହିଛି, ନୀତି ନିୟମ ରହିଛି, ତାକୁ ମାନିବି। ତେବେ 100% ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବି। ଅର୍ଥ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ରହିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଏବଂ ତାଙ୍କୁ ହିଁ ଏକ ସିଧାସଳଖ ପ୍ରତିକ୍ରିୟାରେ କହିଛନ୍ତି। ତେବେ ନବୀନଙ୍କ ନିର୍ଦ୍ଦେଶରେ ମୁଁ କାମ କରୁଛି ଏବଂ ବ୍ୟକ୍ତିଗତ କାରଣ ପାଇଁ ନବୀନ ନିବାସ ଆସିପାରିନଥିଲି, ଏକଥା ସ୍ପଷ୍ଟତାର ସହ କହୁଛନ୍ତି ଜୟଦେବ ବିଜେଡି ବିଧାୟକ ନବ ମଲ୍ଲିକ। ତେବେ ପୁରା ରାଜ୍ୟସଭା ନିର୍ବାଚନକୁ ନେଇ ଅନେକ କଥା କୁହାଯାଉଛି, ସସ୍ପେନ୍ସରେ ଅନେକ ନେତା ରହୁଛନ୍ତି, ସେହି ନେତାମାନଙ୍କ ସହ ବିଧାୟକମାନଙ୍କର ଭୋଟକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହେଉଛି। ତେବେ କେଉଁ କେଉଁ ବିଧାୟକମାନେ ସସ୍ପେନ୍ସରେ ରହିଛନ୍ତି, କାହିଁକି ସସ୍ପେନ୍ସରେ ରହିଛନ୍ତି, କିଛିଟା ସ୍ପଷ୍ଟତା ଆସିଗଲାଣି, ଆଉ କିଛି ଅସମାହିତ ପ୍ରଶ୍ନ ରହିଛି।